41 ବର୍ଷ ଧରି ପାଟି ଖୋଲି ନାହାନ୍ତି। ବିନା ଖାଦ୍ୟରେ କେବଳ ଚା ପିଇ ବଞ୍ଚିଛନ୍ତି। ହ୍ୱାଟ୍ସଆପ୍ରେ ପିଲାଙ୍କୁ ପାଠ ପଢ଼ାନ୍ତି। କୁମ୍ଭମେଳାର ଚର୍ଚ୍ଚିତ ମୌନୀ ବାବା। ଆସନ୍ତା 13ରେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆୟୋଜିତ ହେବାକୁ ଯାଉଛି ମହାକୁମ୍ଭ ମେଳା। ଏଥିରେ ସାମିଲ ହେବାକୁ ଦେଶର କୋଣ ଅନୁକୋଣରୁ ସାଧୁସନ୍ଥ ଆସି ପହଞ୍ଚିଲେଣି। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ମହାକୁମ୍ଭ ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଅନେକ ବାବା। ସେମାନଙ୍କ ମଧ୍ୟରୁ ବେଶୀ ଚର୍ଚ୍ଚିତ ମୌନୀ ବାବା, ଯିଏକି 41 ବର୍ଷ ଧରି ପାଟିରୁ ପଦେ କଥା ବାହାର କରିନାହାନ୍ତି। ବିନା ଖାଦ୍ୟରେ କେବଳ ଚା ପିଇ ବଞ୍ଚିଛନ୍ତି। ବାବା ବୁଲେଟ୍ ବି ଚଲାନ୍ତି। ବୁନ୍ଦେଲଖଣ୍ଡର ମହୋବା ନିବାସୀ ପାୟାହରି ମୌନୀ ବାବା। 41 ବର୍ଷ ଧରି ସେ କଥା କହିନାହାନ୍ତି। 40 ବର୍ଷ ହେଲାଣି ପେଟକୁ ଦାନା ନେଇନାହାନ୍ତି। ତାଙ୍କର ଏକମାତ୍ର ଖାଦ୍ୟ ହେଉଛି କ୍ଷୀର ଚା। ନୀରବତା ପାଳନ କରିବା ସହ ଅନ୍ନ ଜଳ ତ୍ୟାଗ କରିଛନ୍ତି। ଚା ଛଡ଼ା ସେ ଅନ୍ୟ କୌଣସି ପାନୀୟ ପିଅନ୍ତି ନାହିଁ। ସେ ଗୋଟିଏ ଦିନରେ କେବଳ ପିଅନ୍ତି 10 କପ୍ ଚା। ଚା ତାଙ୍କର ସବୁଠୁ ପ୍ରିୟ ଖାଦ୍ୟ। ତାଙ୍କର ପାଖକୁ ଯିଏ ଶ୍ରଦ୍ଧାରେ ଆସନ୍ତି, ସେ ଚା ପରିବେଷଣ କରିଥାନ୍ତି।
गुरुजी हर जो भी हैं, सबका एक अपना वो होता है कि किसी न किसी चीज के लिए जो है लोग मौन धारण करते हैं। जहाँ तक गुरुजी के बारे में है तो समाज सेवा और समाज कल्याण, ये उनका उद्देश्य था और आध्यात्मिक चीजों को लेके जो है, संस्कृति को लेके उनका एक अपना विषय है। गुरुजी अपना किए हुए हैं, उसी से अपना मौन धारण किए हुए हैं।
तो 40 वर्षों से बिना कुछ
जी, 40 वर्षों से प्लस जो है कि अब हमको जहाँ तक हम जानते हैं गुरुजी के बारे में जो समझ में बताया गया है कि गुरुजी मौन तोड़ेंगे नहीं अपना।
कभी आजीवन नहीं?
नहीं, हाँ, क्योंकि समाज कल्याण उद्देश्य है और समाज कल्याण तो समाज सेवा हमेशा चलती रहेगी। सब गुरुजी बस केवल चाय पीते हैं, 3 टाइम 4 टाइम की जो भी उनकी अपना होता है, बस सिर्फ चाय पे ही रहते हैं और वही उनका सेवन है और वही उनके जीने का आधार भी है।
ମୌନ ମହାରାଜାଙ୍କ ପ୍ରକୃତ ନାଁ ଦିନେଶ ସ୍ୱରୂପ ବ୍ରହ୍ମଚାରୀ। ସେ ଏକ ଶିକ୍ଷକ ପରିବାରରେ ତାଙ୍କର ଜନ୍ମ। ସେ ବିଏସ୍ସି ପାଠ ପଢ଼ିଛନ୍ତି। ବାପାଙ୍କ ମୃତ୍ୟୁ ପରେ ତାଙ୍କୁ ଶିକ୍ଷା ବିଭାଗରେ ନିଯୁକ୍ତି ମିଳିଥିଲା। ହେଲେ ସାଂସାରିକ ଜୀବନରେ ରହିବାକୁ ତାଙ୍କର ଇଚ୍ଛା ନଥିଲା। ସେ ଚାକିରି ନକରି ବାବା ହେବାକୁ ମନ ବଳାଇଥିଲେ। ସେ ଜନସେବା କରିବା ସହ ମାଗଣାରେ ପିଲାଙ୍କୁ ପାଠ ପଢ଼ାନ୍ତି। ସେମାନଙ୍କ ପାଇଁ ନୋଟ୍ ମଧ୍ୟ ପ୍ରସ୍ତୁତ କରନ୍ତି। ବାବାଙ୍କ କହିବା କଥା, ପ୍ରତିବର୍ଷ ତାଙ୍କର 2ରୁ 3 ଜଣ ଛାତ୍ର ସିଭିଲ ସର୍ଭିସରେ ମନୋନୀତ ହୁଅନ୍ତି। ସଙ୍ଗମ ତଟର ଏକ ତମ୍ବୁରେ ରହୁଥିବା ବାବାଙ୍କର ଆଉ ଏକ ବିଶେଷତ୍ୱ ହେଉଛି, ସେ ଦ୍ରୁତ ବେଗରେ ବୁଲେଟ୍ ଚଲାଇ ପାରନ୍ତି। ଆପଣ ଜାଣିଲେ ଚକିତ ହେବେ, ମାତ୍ର 45 ମିନିଟରେ ସେ ପ୍ରତାପଗଡ଼ରୁ ପ୍ରୟାଗରାଜରେ ପହଞ୍ଚିଛନ୍ତି। କୌଣସି ବିଷୟରେ କେହି ଯଦି ତାଙ୍କୁ ପ୍ରଶ୍ନ କରେ, ସେ ଲିଖିତ ଉତ୍ତର ଦିଅନ୍ତି। ତେବେ ତାଙ୍କ ପାଠପଢ଼ା ମାଧ୍ୟମରେ ଅନେକ ଛାତ୍ର ସିଭିଲ ସର୍ଭିସ ଓ ଷ୍ଟେଟ୍ ପିସିଏସ୍ରେ ସଫଳତା ପାଇଛନ୍ତି। ତେବେ ସାଧୁଙ୍କ ଅପେକ୍ଷା ତାଙ୍କ ତମ୍ବୁରେ ଦେଖିବାକୁ ମିଳେ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ। ବାବା ସବୁ ପିଲାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷା ଦିଅନ୍ତି। ପିଲାମାନଙ୍କୁ ଶିକ୍ଷା ଦେବା ତାଙ୍କ ଜୀବନର ବଡ଼ ଲକ୍ଷ୍ୟ ବୋଲି ସେ କୁହନ୍ତି।
देखिए, भाषा के लिए माध्यम की जरूरत पड़ती है और माध्यम लिखित भी हो सकता है, मौखिक भी हो सकता है और एक बोलते हैं इसको गैर शाब्दिक भी हो सकता है। तो जहां तक गुरुजी का है, गुरुजी मौन है, लेकिन बाकी आप समझते हैं कि इशारों से, व्हाट्सएप से अपनी क्वेरी है, जहां तक आपने देखा कि लिख के तो हम अपनी क्वेरी उनको बता सकते हैं, बाकी गुरुजी लिख सकते हैं। और हमें नहीं लगता कि लिखित माध्यम जो है सबसे अच्छा होता है। जहां तक तो हम अपनी क्वेरी उनको बताते हैं, बाकी गुरुजी लिखते हैं।
नोट्स वगैरह भी महाराज
जी, समय जैसे जैसे गुरुजी को समय मिलता है वैसे वैसे एनसीईआरटी का नोट्स हमेशा गुरुजी बनाते रहते हैं।
ମୌନ ରହିବାର ଫାଇଦା ବିଷୟରେ ବାବା କୁହନ୍ତି, ନୀରବ ରହିବା ଦ୍ୱାରା ଶକ୍ତି ଜମା ହୁଏ ଓ ଏହି ଶକ୍ତି ବିଶ୍ୱ କଲ୍ୟାଣ ପାଇଁ ବ୍ୟବହୃତ ହୁଏ। ସେ ଧର୍ମ କର୍ମ ମର୍ମ ସାଗର ନାମରେ ଏକ ପୁସ୍ତକ ଲେଖିଛନ୍ତି। ଏହି ବହିରେ ଜନ୍ମରୁ ମୃତ୍ୟୁ ଯାଏଁ, ଶୋଇବାରୁ ଉଠିବା ଯାଏଁ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶାସ୍ତ୍ରୀୟ ନିୟମ ରହିଛି। ବାବାଙ୍କ ଏହି ବହି ଫେବୃଆରୀ ସୁଦ୍ଧା ପବ୍ଲିଶ ହେବ। ଆପଣ ବି ଯେତେବେଳେ ମୌନୀ ବାବାଙ୍କୁ ଭେଟିବେ, ସେତେବେଳେ ଅନୁଭବ କରିପାରିବେ କେବଳ ଚାରେ ବଞ୍ଚିଥିବା ବାବାଙ୍କ ପାଖରେ କିପରି ଶକ୍ତି ରହିଛି, ଯିଏକି ନୀରବ ରହି ସବୁ କାମ ଆରାମରେ କରିପାରୁଛନ୍ତି। ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତିର ଏକ ମହାପର୍ବ କୁମ୍ଭମେଳା। ପ୍ରତି 12 ବର୍ଷରେ ଥରେ ଏହି ମେଳା ଆୟୋଜନ କରାଯାଇଥାଏ। Bureau report, Pramey news 7 digital.